ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ କିଛି କମେଡ଼ି କରିବାକୁ ଯାଉନି। ଆଜି ଗୋଟେ ସିରିୟସ୍ ଟପିକ୍। ବହୁତ ଦୁଃଖରେ ଅଛି ମୁଁ, ଆପଣମାନଙ୍କ ସାହାଯ୍ୟ ଦରକାର ବହୁତ। ମୁଁ ଲିମିଟ୍ କ୍ରସ୍ ହେଇଯାଉଛି। ସେ ଦୁଃଖଟା କେତେ ସହିବି, ସହିପାରିବି ନାହିଁ। ବହୁତ ଦୁଃଖରେ ଅଛି। ପାଣି ଟିକେ ଟିକେ।
No, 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 no.
ବହୁତ ଦୁଃଖରେ ଅଛି। ଆମ ଘର ଲୋକେ ମୋତେ ବହୁତ କଷ୍ଟ ଦେଉଛନ୍ତି। ମୋ ମା ଘରେ ନନଭେଜ୍ ଖାଉନି। ମୋ ଭାଇନା ଓମ୍ ଶାନ୍ତିରେ ପଶିଯାଇଛି, ସିଏ ବି ନନଭେଜ୍ ଖାଉନି। ବହୁତ ଦୁଃଖରେ ଅଛି। ମୋତେ ନନଭେଜ୍ ଖାଇବା ଦେଉନାହାନ୍ତି, କିଏ ପିଆଜ ଛୁଉଁନାହାନ୍ତି, କିଛି ଛୁଉଁନାହାନ୍ତି। କ'ଣ କରିବି କିଛି ବୁଝିପାରୁନି। ତମମାନେ ମୋତେ ସାହା ଭରସା। 2 ମାସ ରହିଲେ ମୋ ସହିତ, ଆମ ଘରେ ରହିଲେ। ଭାବିଲି ତାଙ୍କେ ଆଇଲା ମୋତେ ନନଭେଜ୍ ମିଳିବ, ଅଣ୍ଡା ଖାଇବି। ତାଙ୍କ ଘରେ ସନ୍ତୁଳା ଖୁଆଇ ଦେଲେ ବା ଆମ ଘରେ। ଓହୋ, କି ଦୁଃଖ! ପ୍ଲିଜ୍ ମୋତେ ବଞ୍ଚାଅ, ମରିଯିବି। ଆପଣମାନେ ଭାବୁଛନ୍ତି, ଏ ଭିଡ଼ିଓ ଦେଖି ଆପଣ ଭାବୁଥିବେ ଆଇର ତ କିଛି କମେଡ଼ି ନାହିଁ ବୋଲି। ତମେ କମେଡ଼ି ପଛରେ ପଡ଼ିଛ, ମୋର ଯନ୍ତ୍ରଣା ଟିକେ ଭାବ, ଦୁଃଖ ଭରା କାହାଣୀ। କଷ୍ଟରେ ଅଛି ମୁଁ ଏବେ। ତମକୁ କେଲି ଲାଗିଛି, ତମକୁ ହସିବାଟା ଲୋଡ଼ା। ଅନ୍ତର ଆତ୍ମା କାନ୍ଦୁଛି, ଅନ୍ତର ଆତ୍ମା। ଆଉ ଶଳା ସେ ଚିଣ୍ଟୁ ଗୌଡ଼, ସେ ଚିଣ୍ଟୁ ଗୌଡ଼ ଚିକେନ୍ ଚାଉମିନ୍ ଗୋଟେ ପ୍ଲେଟ୍ 50 ଟଙ୍କା, ସେ 100 ଟଙ୍କା ନେଉଛି ମୋତେ।
इस सज्जन को क्या तकलीफ है भाई? क्या तकलीफ है इनको?